କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ଘଟିଛି। ଲୋକମାନେ ବହୁ ପରିମାଣରେ ଉଚ୍ଚ ପ୍ରଜାତିର ଗାଈ ଓ ମଇଁଷି ପାଳନ ଆରମ୍ଭ କରିଦେଇଛନ୍ତି। କ୍ଷୀର ଦେବାର ଅଧିକ କ୍ଷମତା ହେତୁ ଚାଷୀଙ୍କ ମଧ୍ୟରେ ମଇଁଷି ପାଳନ ପାଇଁ ଅଧିକ ଆଗ୍ରହ ବୃଦ୍ଧି ପାଉଛି। ମଇଁଷି ପାଳନ ଆରମ୍ଭ କରିବା ପାଇଁ କୃଷକମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ସବସିଡି ମଧ୍ୟ ଦିଆଯାଉଛି। ଦେଶରେ କିଛି ମଇଁଷି ଅଛନ୍ତି, ଯେଉଁମାନେ ଅଧିକ କ୍ଷୀର ଦେବାର କ୍ଷମତା ଯୋଗୁଁ ବେଶ୍ ଲୋକପ୍ରିୟ। ସେମାନଙ୍କ ମଧ୍ୟରୁ ସରସ୍ୱତୀ, ରେଶମା, ଗଙ୍ଗା ନାମକ ତିନୋଟି ପ୍ରଜାତିର ମଇଁଷି ବେଶ୍ ପରିଚିତ। ଅଧିକ କ୍ଷୀର ଉତ୍ପାଦନ କ୍ଷମତା ମଧ୍ୟ ଏହି ତିନୋଟି ପ୍ରଜାତିର ମଇଁଷିରେ ରହିଛି। ବିଶେଷ କଥା ହେଉଛି, ଏହି ତିନୋଟି ମଇଁଷିର ମାଲିକମାନେ ହିସାରର ବାସିନ୍ଦା। ଏହା ବ୍ୟତୀତ ଆପଣ ଏହି ମଇଁଷିର ମୂଲ୍ୟ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହରିୟାଣା ଲିଟାନୀର ସୁଖବୀରଙ୍କର ସରସ୍ୱତୀ ନାମକ ଏକ ମଇଁଷି ଅଛି। ଏହି ମଇଁଷି ମୁରା ପ୍ରଜାତିର। ଏହାର ଦୁଧ ଉତ୍ପାଦନ କ୍ଷମତା ହେତୁ ସରସ୍ୱତୀ ଲୋକମାନଙ୍କ ମଧ୍ୟରେ ବେଶ୍ ପରିଚିତ। ଏହି ମଇଁଷି 2019ରେ 33 କିଲୋଗ୍ରାମ କ୍ଷୀର ଦେବାର ରେକର୍ଡ ସୃଷ୍ଟି କରିଛି। ସରସ୍ୱତୀ ମଇଁଷିର କ୍ଷୀର ବାହାର କରିବା ପାଇଁ ଦୁଇ ଜଣ ଲୋକକୁ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି ମଇଁଷିର ମୂଲ୍ୟ 51 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ଏବଂ ଏହା ସହ ବୁଢ଼ାଖେଡ଼ାର ନରେଶଙ୍କ ପାଖରେ ମଧ୍ୟ ମୁରା ପ୍ରଜାତିର ରେଶମା ମଇଁଷି 2022 ମସିହାରେ 33.8 ଲିଟର କ୍ଷୀର ଦେଇ ଜାତୀୟ ରେକର୍ଡ ସୃଷ୍ଟି କରିଥିଲା। ଏହା ସମଗ୍ର ଭାରତରେ ସବୁଠାରୁ ଅଧିକ କ୍ଷୀର ପ୍ରଦାନ କରୁଥିବା ମଇଁଷି ନାମରେ ବେଶ୍ ପରିଚିତ। ଯେତେବେଳେ ରେଶମା ପ୍ରଥମ ଥର ପାଇଁ ବାଛୁରୀକୁ ଜନ୍ମ ଦେଇଥିଲା, ସେତେବେଳେ ସେ 19ରୁ 20 ଲିଟର ପର୍ଯ୍ୟନ୍ତ, ଦ୍ୱିତୀୟ ଥର ସେ 30 ଲିଟର କ୍ଷୀର ଦେଲା। ଯେତେବେଳେ ରେଶମା ତୃତୀୟ ଥର ପାଇଁ ମା ହେଲା, ସେ 33.8 ଲିଟର କ୍ଷୀର ଦେଇ ନୂଆ ରେକର୍ଡ ସ୍ଥାପନ କରିଥିଲା। ରେଶମାର କ୍ଷୀର ବାହାର କରିବାକୁ ଦୁଇ ଜଣକୁ ପରିଶ୍ରମ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଗଙ୍ଗା ନାମର ମୁରା ମଇଁଷି ଚର୍ଚ୍ଚାରେ ଅଛି। ଏହି ମଇଁଷି ଗୋଟିଏ ଦିନରେ 31 ଲିଟର କ୍ଷୀର ଦେଇ ଚଳିତ ବର୍ଷ ଏକ ନୂଆ ରେକର୍ଡ ସ୍ଥାପନ କରିଛି। ଏହା ପୂର୍ବରୁ ମଧ୍ୟ ଏହି ମଇଁଷି ନିଜ ଗାଁରେ ଅନେକ ରେକର୍ଡ ପଞ୍ଜୀକୃତ କରିଛି। ଏହି ମଇଁଷିର ମୂଲ୍ୟ 15 ଲକ୍ଷ ଟଙ୍କାରୁ ବୃଦ୍ଧି କରାଯାଇଛି। ହରିୟାଣାର ହିସାର ଜିଲ୍ଲାରେ ରହୁଥିବା କୃଷକ ଜୟସିଂ ଏବଂ ତାଙ୍କ ପତ୍ନୀ ବିଟା ଏହି ମଇଁଷିର ମାଲିକ ଅଟନ୍ତି। ବର୍ତ୍ତମାନ ସେ ଏହା ମାଧ୍ୟମରେ ଜାତୀୟ ତଥା ଆନ୍ତର୍ଜାତିକ ରେକର୍ଡ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏହି ମଇଁଷି ପ୍ରତି ମାସରେ 60,000 ଟଙ୍କାର କ୍ଷୀର ଦେଇଥାଏ। Bureau report, News 18 Odia.